ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଚାଷୀ ବେଶରେ ମଣ୍ଡିକୁ ତନଖି କଲେ ନିଜେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ମଣ୍ଡିରେ ଏଫଏକ୍ୟୁ ମାନର ଧାନ କିଣା ନେଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗର ସତ୍ୟତା ଯାଞ୍ଚ କରିବାକୁ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଥିଲେ ନିଜେ ଜିଲ୍ଲାପାଳ ଏବଂ ଘଟଣାର ସତ୍ୟତା ଜାଣିବା ପରେ ସମ୍ପୃକ୍ତ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆରସିଏସ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଭିତ୍ତି କରି ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏଆରସିଏ। ତେବେ 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଏଆରସିଏସ୍। ତେବେ ଭଦ୍ରକ ଜିଲ୍ଲାରେ ପ୍ରଶାସନ ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ଲୁଟୁଛନ୍ତି ଉଭୟ ମିଲର ଏବଂ ବିଭିନ୍ନ ସେବା ସମବାୟ ସମିତି। ଏଫଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରୁଛନ୍ତି। ଆଉ ଅଭିଯୋଗର ସତ୍ୟତା ଜାଣିବାକୁ ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ନିର୍ବାଚନ ମଣ୍ଡଳୀ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ଚାଷୀ ବେଶରେ ପହଞ୍ଚି ଯାଇଥିଲେ। ଜିଲ୍ଲାପାଳଙ୍କ ସହିତ ତାଙ୍କ ଡ୍ରାଇଭର ଏବଂ ପିଏସ୍ଓ ମଧ୍ୟ ମୁଣ୍ଡରେ ଠେକା ବାନ୍ଧି ପାଦରେ ଚାଲି ସାଧାରଣ ଚାଷୀଙ୍କ ବେଶରେ ମଣ୍ଡିରେ ପହଞ୍ଚି ବୁଲିଥିଲେ। ଜିଲ୍ଲାପାଳ ଏକ ହାଫ୍ ପ୍ୟାଣ୍ଟ ସହିତ କେଉଁଭଳି ଭାବରେ ମଣ୍ଡିରେ ବୁଲୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ପ୍ରକୃତରେ ମଣ୍ଡିରେ କଟନୀ ଛଟନୀ ହେଉଥିବା ଜାଣିବାକୁ ପାଇଥିଲେ ଜିଲ୍ଲାପାଳ ଏଭଳି ଚାଷୀ ବେଶରେ ମଣ୍ଡିରେ ବୁଲିବା ପରେ। ଆଉ ଜିଲ୍ଲାପାଳ ନିଜକୁ ସ୍ଥାନୀୟ ଲୁଣିଆ ତେଲିସାହି ଗ୍ରାମର ଜଣେ ଚାଷୀ ଏବଂ ଟୋକେନ୍ ମୁତାବକ ଆଗାମୀ 4 ତାରିଖରେ ସେମାନଙ୍କୁ ଧାନ ବିକିବାକୁ ଦିଆଯାଇଥିବା କହି କେତେ କଟନୀ ଛଟନୀ ଦେବାକୁ ପଡ଼ିବ ବୋଲି ସୋସାଇଟି ସମ୍ପାଦକଙ୍କୁ ପଚାରିଥିଲେ ଏବଂ ଏ ବାବଦରେ ସମ୍ପାଦକ ଜିଲ୍ଲାପାଳଙ୍କୁ ଚିହ୍ନି ନ ପାରି 15ରୁ 16 ତାରିଖ ବେଳକୁ ଆସ, ଆଉ ଧାନ ନେବା ବେଳେ କେତେ କଟନୀ ଛଟନୀ ହେବ କୁହାଯିବ ବୋଲି ସନ୍ଦେହଜନକ ଉତ୍ତର ଦେଇଥିଲେ। ଆଉ ଯେଉଁଥିରେ ଜିଲ୍ଲାପାଳ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ମିଲର ଏବଂ ସୋସାଇଟିଙ୍କର ସଲାସୁତୁରାରେ ଚାଷୀଙ୍କଠାରୁ ଅଭିଯୋଗ ମୁତାବକ କଟନୀ ଛଟନୀ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି ଫୋନଲାଇନରେ। ତପନ, ଏଭଳି ଭାବରେ ଜିଲ୍ଲାପାଳ ମଣ୍ଡିକୁ ଯିବା, ନିଜେ ଚାଷୀ ବେଶରେ ଯାଇ ଚାଷୀଙ୍କର ଅସୁବିଧା ବୁଝିବା, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଜିଲ୍ଲାପାଳ ଯେତେବେଳେ ସତ୍ୟତା ଜାଣିଛନ୍ତି, ବର୍ତ୍ତମାନ ଅପେକ୍ଷା ରହୁଛି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ଏବଂ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶଂସା କରାଯାଉଛି।
ତପନ, ଦେଖନ୍ତୁ, ଯୋଉ ଗତ ଶନିବାର ଦିନ ଅପରାହ୍ନରେ ଚାଷୀଙ୍କ ବେଶରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯାଇଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ କଟସାହି ସେବା ସମବାୟ ସମିତିରେ ଯାଇକି ପହଞ୍ଚିଥିଲେ ଏବଂ ଏକ ସ୍ଲିପର ପିନ୍ଧିଥିଲେ ଏବଂ ହାଫ ପ୍ୟାଣ୍ଟ ଏବଂ ଗୋଟେ ଟି ସାର୍ଟ ଏବଂ ମୁହଁରେ ମାସ୍କ ଲଗେଇ ସେ ମଣ୍ଡିକୁ ଯାଇଥିଲେ ଏବଂ ସ୍ଥାନୀୟ ଯୋଉ ଶହୀଦ ନଗର ଲୁଣିଆ ତେଲିସାହି ଗ୍ରାମର ବାସିନ୍ଦା ବୋଲି ପରିଚୟ ଦେଇ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ ଯେ ଆମର କିଛି ଧାନ ଅଛି ଏବଂ କେତେ ଧାନ ଏଠି କଟା ହଉଛି ସେ ସମ୍ପର୍କରେ ସେକ୍ରେଟାରୀ ତାଙ୍କୁ ପଚାରିଥିଲେ ଏବଂ ସେକ୍ରେଟାରୀ ତାଙ୍କୁ ଯୋଉ କଥା କହିଥିଲେ ଯେ ଆପଣ 14-15 ତାରିଖ ବେଳକୁ ଆସନ୍ତୁ, ସେତେବେଳେ ଆମେ କଥା ହେବା। ଏବଂ ସେଠି ଜିଲ୍ଲାପାଳ ବହୁତ ସମୟ ଅପେକ୍ଷା କଲେ ଏବଂ ଦେଖିଲେ ଅନ୍ୟ ଚାଷୀମାନେ ଯୋଉମାନେ ଧାନ ଦଉଛନ୍ତି ସେମାନଙ୍କଠୁ ମଧ୍ୟ ଚାଷୀ ହିସାବରେ ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଏବଂ ଯଦି କହିବା, ଏଥର ଭଦ୍ରକ ଜିଲ୍ଲାରେ ଯୋଉ 153ଟି ମଣ୍ଡି ଖୋଲାଯାଇଛି ଏବଂ ସେଥିମଧ୍ୟରୁ 105ଟି ସୋସାଇଟି ମାଧ୍ୟମରେ ଧାନ କିଣାଯାଉଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମଧ୍ୟ 48ଟି ମଣ୍ଡିକୁ ଦିଆହେଇଛି ଧାନ କିଣିବା ପାଇଁ। କିନ୍ତୁ ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଖୋଲା ଯାଇନଥିବାର ଅଭିଯୋଗ ଆସିଥିଲା। ଗତ ଶନିବାର ଦିନ ମଧ୍ୟ ବନ୍ତର ଏକ ରାସ୍ତାରୋକ କରାଯାଇଥିଲା। ସେଠି ଛୟାଳିଶ ର ଚାଷୀମାନେ ଅଭିଯୋଗ କରିଥିଲେ, ରାସ୍ତାରୋକ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ, ଯାହା ଭଦ୍ରକ ଆନନ୍ଦପୁର ଜାତୀୟ ରାଜପଥ। ସେମାନଙ୍କର ଅଭିଯୋଗ ଥିଲା ଯେ ଏଠି ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ସେ ଏପର୍ଯ୍ୟନ୍ତ ଧାନ ନେଇନାହାନ୍ତି, ଆମ ଟୋକନ ଲାପ୍ସ ହଉଛି, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହଉଛୁ। ସେଥିପାଇଁ ସେଠୁ ତାଙ୍କୁ ବୁଝାସୁଝା କରି ସ୍ଥାନୀୟ ଥାନା ଅଧିକାରୀ ବୁଝାସୁଝା ରୋଡ ହଟେଇଥିଲେ। ଯଦି କହିବା, ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 19,80,000 କ୍ୱିଣ୍ଟାଲ ଧାନ କିଣିବାକୁ ଯୋଉ ଟାର୍ଗେଟ ଦିଆଯାଇଛି ବିଭିନ୍ନ ସୋସାଇଟି ବା ମିଲର ମାନଙ୍କୁ।
ତେବେ ତପନ, ପ୍ରକୃତରେ ଘଟଣାଟି ଯଦି ଆମେ ଦେଖିବା, ଜିଲ୍ଲାପାଳ ନିଜେ ଯେତେବେଳେ ମଣ୍ଡିକୁ ଯାଉଛନ୍ତି, ତାହା ପୁଣି ପରିଚୟକୁ ଲୁଚାଇ ରଖି ନିଜେ ଚାଷୀ ବେଶରେ ଯାଉଛନ୍ତି ଏବଂ ପ୍ରକୃତରେ ମଣ୍ଡିରେ କ'ଣ ଚିତ୍ର ଚାଲିଛି ଏବଂ କ'ଣ କଟନୀ ଛଟନୀର ଶିକାର ଚାଷୀ, ପ୍ରକୃତରେ ଯେଉଁ ଅଭିଯୋଗ ଆସିଥିଲା ତାର ସତ୍ୟତା ଯେତେବେଳେ ନିଜେ ଯାଞ୍ଚ କରୁଛନ୍ତି। ଯେତେବେଳେ ଜିଲ୍ଲାପାଳ ପହଞ୍ଚିଥିଲେ ସେତେବେଳେ କ'ଣ ଚିତ୍ର ଦେଖିଥିଲେ? ଏନେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଯେ ପ୍ରକୃତରେ କେଉଁମାନଙ୍କୁ ସେ ଏ ବାବଦରେ ଆଲୋଚନା କରିଥିଲେ, କେତେ ଧାନ କଟନୀ ଛଟନୀ କରାଯାଉଛି ଚାଷୀଙ୍କ ଠାରୁ, ଜିଲ୍ଲାପାଳ କ'ଣ ଚିତ୍ର ଦେଖିଥିଲେ ମଣ୍ଡି ଯେତେବେଳେ ପହଞ୍ଚିଥିଲେ ଚାଷୀ ବେଶରେ?
ତପନ, ଦେଖନ୍ତୁ, ଏ ସମ୍ପର୍କିତ ଜିଲ୍ଲାପାଳ ବିଭିନ୍ନ ସୋସାଇଟିର ସମ୍ପାଦକ, ମିଲର୍ସ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ସୁରୁଖୁରୁରେ କେମିତି ଧାନ କିଣାଯାଉ। ତା ପରବର୍ତ୍ତୀ ଅବସ୍ଥାରେ ବହୁତ ଚାଷୀ ଏବଂ ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ଖୋଦ ଜିଲ୍ଲା ଯୋଗାଣ ମନ୍ତ୍ରୀ ମଧ୍ୟ ଏଇ ଜିଲ୍ଲାକୁ ଆସିଥିଲେ ଏବଂ ସିଏ ମଧ୍ୟ ବିଭିନ୍ନ ମଣ୍ଡିରେ ବୁଲିଥିଲେ ଏବଂ ଚାଷୀଙ୍କର ଅଭିଯୋଗ ଥିଲା ଯେ 8ରୁ 10 କିଲୋ କଟା ହଉଛି କୁଇଣ୍ଟାଲ ପିଛା, ଯାହାଦ୍ୱାରା କି ଜିଲ୍ଲାପାଳ ନିଜେ ଛଦ୍ମବେଶରେ ଏଇ ଯୋଉ ମଣ୍ଡିକୁ କଟସାହି ସେବା ସମୟ ମଣ୍ଡିକୁ ଯାଇଥିଲେ ଏବଂ ସେଟା ନିଜେ ଦେଖିଥିଲେ ଯେ 7ରୁ 8 କିଲୋ ଧାନ ଏ କଟା ହଉଛି, ଯାହା ଫଳରେ ସେ ଅସନ୍ତୋଷ ପରେ ଆସି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏଆରସି ଏ ସମ୍ପର୍କରେ ଚିଠି ଲେଖି ଜଣେଇଥିଲେ ଏବଂ ସେ ସେକ୍ରେଟାରୀଙ୍କ ବିରୁଦ୍ଧରେ ସୋକଜ ନୋଟିସ ଲଗା ହେଇଛି ଏବଂ ସେ ତାଙ୍କୁ କାହିଁକି ସସ୍ପେଣ୍ଡ କରା ନଯିବ ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେଥିପାଇଁ ଏଆରସିଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେହେତୁ ଭଦ୍ରକ ଜିଲ୍ଲାରେ ଚାଷୀମାନେ ବାରମ୍ବାର ଧାନ କିଣା ବିକାରେ କଟନୀ ଚଟନୀ କରାଯାଉଥିବା ଯେଉଁ ଅଭିଯୋଗ କରୁଥିଲେ, ଜିଲ୍ଲାପାଳ ନିଜେ ଦିଲ୍ଲୀପ ରାଉତରାୟ, ଭଦ୍ରକ ଜିଲ୍ଲାପାଳ ନିଜେ ଚାଷୀ ବେଶରେ ଯାଇ ମଣ୍ଡିରେ ଚାଷୀଙ୍କ ଠାରୁ ଧାନ କଟନୀ ଚଟନୀ କରାଯାଉଥିବା ନିଜେ ଚାଷୀ ବେଶରେ ଯାଇ ତନଖି କରିଥିଲେ ଏବଂ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ଆଶା କରିବା ଚାଷୀମାନେ ଆଗକୁ ଆଉ କଟନୀ ଛଟନୀର ଶିକାର ନ ହୁଅନ୍ତୁ ମିଲର ଏବଂ ବିଭିନ୍ନ ସୋସାଇଟିମାନଙ୍କ ଦ୍ୱାରା।